ସିଲ୍ ହେଲା ନ୍ୟାସନାଲ ହାଇୱେ ସର୍କଲ କାର୍ଯ୍ୟାଳୟର ଆସବାବପତ୍ର। ଓରିଏଣ୍ଟାଲ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ବୈକ ଟଙ୍କା ନଦେବାରୁ ସିଲ୍ ହେଲା ସମ୍ବଲପୁର ସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସର ଆସବାବପତ୍ର। ଗତ 2007 2008ରେ NH 6ର 401 412 କିଲୋମିଟର କେନ୍ଦୁଝର ଡିଭିଜନର କାମ ହୋଇଥିଲା। ଏଥିରେ 74 ଲକ୍ଷ ଟଙ୍କା ଠିକାଦାରକୁ ଦେବାକୁ ବୈକ ରହିଥିଲା। ଏବେ ମୂଳ ଟଙ୍କାକୁ ମିଶାଇ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବୈକ ରହିଛି। ନିଜ ବୈକ ଟଙ୍କା ପାଇଁ ବାରମ୍ବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେବା ପରେ 2013ରେ କୋର୍ଟରେ କେସ୍ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍ କରାଯାଇଛି।
ଏଇଟା non payment of dues, contractual dues, around 1 crore 42 lakhs। ଏଇଟା 2009 ଆଗରୁ। ଆଜି ସବୁ ମୁଭେବଲ୍ ପ୍ରପର୍ଟି ସିଜ୍ ହେଉଛି, chairs, tables, almirahs, computer machine, fax machine, type machines। ଏଠି ସରିଗଲା ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, NH division ସମ୍ବଲପୁରକୁ ଯିବେ ପରେ।
ଏଇଟା କେଉଁଝର ଡିଭିଜନର କେସ୍, NH ଡିଭିଜନର। ଏଇଟା ଏ ଅଫିସର ଯେହେତୁ ନିୟରେଷ୍ଟ, ସମ୍ବଲପୁର କୋର୍ଟର ଏଇଟା ନିୟରେଷ୍ଟ ଅଫିସ୍, ସେଥିପାଇଁକି ସେ କେସ୍ ରିଗାର୍ଡ଼ିଂ ତାଙ୍କର କୋର୍ଟର, ଅନରେବଲ୍ କୋର୍ଟଙ୍କ ଅର୍ଡ଼ର ଅଛି, ସେଥିପାଇଁ ସେ ଆସିକି ଆଟାଚମେଣ୍ଟ କରୁଛନ୍ତି। ଅନରେବଲ୍ କୋର୍ଟ ଅର୍ଡ଼ର ଥିଲା, ସେଥିପାଇଁକି ସେଇଟା ଆଟାଚମେଣ୍ଟ।